ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OSF constable exam ପାଇଁ ମକ୍ ଟେଷ୍ଟ ସବୁ କରୁଛେ। ସେସବୁ ମକ୍ ଟେଷ୍ଟ ଦେଖୁଛ ତ? ଯଦି କୌଣସି ମକ୍ ଟେଷ୍ଟ ଦେଖିପାରିନ, ତାହେଲେ ମକ୍ ଟେଷ୍ଟର ଯେଉଁ ପ୍ଲେ ଲିଷ୍ଟ ମୁଁ କରିଛି, ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ଗୋଟିଏ ପରେ ଗୋଟିଏ ସବୁତକ ଭିଡ଼ିଓ ଦେଖିନେବ, କାହିଁକିନା ସେସବୁ ଭିଡ଼ିଓ ତୁମର ଏଇ OSF constable exam ପାଇଁ ଭାରି ୟୁଜଫୁଲ୍ ଭିଡ଼ିଓ। ଯେମିତି ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେମିତିଆ ଅବିକଳ କୋଶ୍ଚିନ୍ ମୁଁ ଆଣିକରି ଏଇ ମକ୍ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆସ, ଆଜି ଏଇ ଯେଉଁ ଇଂଲିଶର ଫୋର୍ଥ ମକ୍ ଟେଷ୍ଟ, ୟା ପୂର୍ବରୁ ଆମେ ତିନିଟା ମକ୍ ଟେଷ୍ଟ କରିସାରିଛେ ଇଂଲିଶର, ଏଇଟା ହେଉଛି ଇଂଲିଶର ଫୋର୍ଥ ମକ୍ ଟେଷ୍ଟ। ଏଥିରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ଦେଖିଲେ ଜାଣିପାରିବ ଯେ ଏ ସବୁତକ ପ୍ରଶ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ତେଣୁ କ'ଣ କରିବ? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ ନିଜର ସ୍କୋର ଜଣାଇବାକୁ ଜମା ବି ଭୁଲିବନି। କିଏ ଯଦି ଅଧିକା ସ୍କୋର କରୁଛି ଆଉ କମେଣ୍ଟ ସେକ୍ସନରେ ଲେଖି ନେଉଛି ଯେ 15ରୁ 14 ରଖିଲା, 15ରୁ 15 ରଖିଲା, ତାହେଲେ ତାକୁ ତୁମେ ଦେହକୁ ନବନି। ଭାବି ନବ ଯେ ଇଂଲିଶରେ ସେ ନିଶ୍ଚୟ ଭଲ କରେ। ଏମିତି ବି ହେଇପାରେ ତୁମର ସ୍କୋର ତାଠାରୁ ମ୍ୟାଥରେ, ଜିକେରେ ବା ରିଜନିଂରେ ଅଧିକା ହେଇପାରେ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। Identify the tense in the following sentence. ସେଣ୍ଟେନ୍ସଟି ପଢ଼ି ନିଅ। I ate three apples last Wednesday. Tense କ'ଣ? Past perfect, present perfect, past continuous, simple past, ଇଏ ସବୁ ଥିଲା ଅପସନ୍। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଆମର ଅପସନ୍ ଡି, ସିମ୍ପଲ ପାଷ୍ଟ। କାହିଁକି ସିମ୍ପଲ ପାଷ୍ଟ? ଦେଖ, ଆଇ ତ ହେଲା ସବଜେକ୍ଟ, କର୍ତ୍ତା। ତାପରେ ଯୋଉ ଭର୍ବ ଅଛି ଏଟ୍, ଏଇଟା ସିଙ୍ଗଲ ୱାର୍ଡ, ମାନେ ଗୋଟିଏ ୱାର୍ଡ ବାଲା ଭର୍ବ। ଏଇଟା ହେଉଛି V2, ଭର୍ବର ସେକେଣ୍ଡ ଫର୍ମ। ଇଟ୍ ଭର୍ବର ସେକେଣ୍ଡ ଫର୍ମ ହେଲା ଏଟ୍, ଥାର୍ଡ ଫର୍ମ ହେଲା ଇଟିନ୍। ଏଇଟା ତ ନିଶ୍ଚୟ ଜାଣିଥିବ। ଯଦି V2 ରହିଲା ଗୋଟେ ସେଣ୍ଟେନ୍ସରେ, ସେଇଟା ହେଉଛି ସିମ୍ପଲ ପାଷ୍ଟର ବାକ୍ୟଟିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର କ'ଣ ଅଛି। Choose the type of the following sentence. ଏଇ ଯୋଉ ସେଣ୍ଟେନ୍ସଟି ଅଛି, ଏଇଟା କୋଉ ଟାଇପର sentence? May you be happy. Option ଅଛି exclamatory sentence, optative sentence, negative sentence, imperative sentence. Choose କରିନିଅ କେଉଁ ଅପସନଟା ଠିକ ରହିବ ଏ ପ୍ରଶ୍ନର ଉତ୍ତର ବୋଲି। ଯଦି ତୁମେ ଅପସନ ବିଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। May you be happy, ତୁମେ ଖୁସି ହୁଅ। ଏଠି ଜଣଙ୍କର ୱିଶ୍ ବୁଝାଉଛି ନା ଅନ୍ୟ ଜଣଙ୍କ ପାଇଁ ପ୍ରେୟାର ବୁଝାଉଛି ନା? ତେଣୁ ଅନ୍ୟ ଜଣଙ୍କ ପାଇଁ ଯଦି ଆମେ ପ୍ରେୟାର କରୁଛେ, ୱିଶ୍ କିଛି କରୁଛେ, ତାହେଲେ ସେଇଟା ହେଉଛି ଅପ୍ଟେଟିଭ ସେଣ୍ଟେନ୍ସ। ଅପସନ ତୁମେ କାଟି ପାରିବ। ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ବାକ୍ୟ ଶେଷରେ ଏମିତି ବିସ୍ମୟ ସୂଚକ ଚିହ୍ନ ଥିବ। ତେଣୁ ବିସ୍ମୟ ସୂଚକ ବାକ୍ୟ ଶେଷରେ ବିସ୍ମୟ ସୂଚକ ଚିହ୍ନ ବା ଏକ୍ସକ୍ଲାମେସନ ମାର୍କ ଥାଏ। ସେମିତି ଏଠି କିଛି ନାହିଁ। ଆଉ ଦେଖ, ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ମାନେ ନାହିଁ ଅର୍ଥ ପ୍ରକାଶ କରୁଥିବ। ଏଇଟା ନାହିଁ ଅର୍ଥ ତ ପ୍ରକାଶ କରୁନି। ଇମ୍ପେରେଟିଭ ସେଣ୍ଟେନ୍ସ ମାନେ ଆଦେଶ, ଉପଦେଶ, ଅନୁରୋଧ। ସେମିତି କିଛି ବୁଝାଉଛି କି? ବୁଝାଉନି। ଏଠି ଅନ୍ୟ ଜଣଙ୍କ ପାଇଁ ଆମେ ୱିଶ୍ କରୁଛେ ଯେ ସେ ଖୁସି ହଉ। May you be happy, ତୁମେ ଖୁସି ହୁଅ। ତେଣୁ ଏଇଟା ହେଲା ଅପ୍ଟେଟିଭ ସେଣ୍ଟେନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Choose the correct alternative. Dash apples have you sold. Option କ'ଣ ଅଛି? How much, how many, what amount ନା what kind. Video pause କର, ଠିକ ଅପସନ ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଦେଖ, ହାଉ ମେନି ମାନେ ଅପସନ ବିଟା ହିଁ ହବ। କାହିଁକି? ଆପଲ୍ସ ପ୍ଲୁରାଲ ନା, ବହୁବଚନ। ତେଣୁ ବହୁବଚନ ସହିତ ମେନି ଲାଗିବ। ଅର୍ଥ କ'ଣ ବୁଝାଉଛି କି? କେତେଟା ଆପଲ ତମେ ବିକି ସାରିଛ। କେତେଟା ମାନେ ହାଉ ମେନି। ହାଉ ମଚ୍ କେତେବେଳେ ହବ? ଯଦି ଥାନ୍ତା ହାଉ ମଚ୍ ମିଲ୍କ, କେତେ କ୍ଷୀର, ହାଉ ମଚ୍ ମିଲ୍କ, ଯୋଉଟା ଅନକାଉଣ୍ଟେବୁଲ ନାଉନ୍। ଏଠି ମିଲ୍କ ଯଦି ଅନକାଉଣ୍ଟେବୁଲ ନାଉନ୍ ଥିବ, ତା ପୂର୍ବରୁ ଆମେ ହାଉ ମଚ୍ ଲଗେଇବା। ଯଦି ପ୍ଲୁରାଲ ନାଉନ୍ ରହିଲା, ଏଇ ଯେମିତି ଆପଲ୍ସ, ତା ପୂର୍ବରୁ ଆମେ ଲଗେଇବା ହାଉ ମେନି। ଯଦି ଥାନ୍ତା how much milk have you sold, ଆଉ ଏଇ ହାଉ ମଚ୍ ଜାଗାରେ ବ୍ଲାଙ୍କ ଥାନ୍ତା, ହେଲେ ଆମେ ହାଉ ମଚ୍ ହିଁ କରିଥାନ୍ତେ। ବୁଝିପାରିଲ ତ? ଏ ଦିଟା ଅପସନ ଏଇ ପ୍ରଶ୍ନର ଠିକ ଉତ୍ତର ନୁହେଁ। ବୁଝିହେଲା ନା? ଦେଖିବା 4 ନମ୍ବର ପ୍ରଶ୍ନ। Choose the appropriate preposition. Preposition ଏଠି କ'ଣ ଲାଗିବ? The fruit can be made dash jar. Option ସବୁ ତୁମ ସାମ୍ନାରେ, ପଢିନିଅ ଆଉ ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଅର୍ଥ ବୁଝିଲେ ହିଁ ତୁମେ ଠିକ କରିପାରିଥିବ। ଯେଉଁମାନେ ଭୁଲ କରିଛ, ସେମାନେ ନିଶ୍ଚୟ ଅର୍ଥ ବୁଝିପାରୁନ। ଫଳ, ଏଇ ଫଳକୁ କ'ଣ କରିହବ? ଜାମ୍ କରିହବ। ତାହେଲେ ଏଠି ଗୋଟେ କିଛି କେମିକାଲ ରିଆକ୍ସନ ହଉଛି, କାହିଁକିନା ନୂଆ ଜିନିଷଟେ ବାହାରୁଛି। ବୁଝି ହଉଛି ନା? ନୂଆ ଜିନିଷଟେ ବାହାରୁଛି, ତେଣୁ ଏଠି ଆମେ ଲଗେଇବା ମେଡ୍ ଇଣ୍ଟୁ। ତୁମେ କହିବ ମେଡ୍ ଫ୍ରମ୍ କାହିଁ ନହେଲା? ଯଦି ଥାନ୍ତା ଜାମ୍ can be made, ତାହେଲେ ଫ୍ରମ୍ ଲାଗିଥାନ୍ତା, ଫ୍ରମ୍ the fruit. ବୁଝିପାରିଲ ତ? ଫ୍ରୁଟ ରୁ ଜାମ୍ ତିଆରି କରାଯାଇ ପାରିବ, ଏଇଟା ବୁଝେଇଲେ ମେଡ୍ ଫ୍ରମ୍। କିନ୍ତୁ ଯଦି କହିବ the fruit can be made into jam, ତାହେଲେ ଇଣ୍ଟୁ ହିଁ ହବ। ବୁଝିପାରୁଛ ତ? ଫଳଟାକୁ ଜାମ୍ରେ ପରିଣତ କରିହବ। ଏଠି ଏଇ ବାକ୍ୟଟା କହୁଛି ଜାମ୍ କରାଯାଇପାରିବ ଫଳ। ଦେଖ, 5 ନମ୍ବର ପ୍ରଶ୍ନ। Choose the appropriate article. She went to the market to purchase dash few groceries before returning home. ଏଇ ଯୋଉ ବ୍ଲାଙ୍କ ଅଛି, ଶୂନ୍ୟସ୍ଥାନ ଅଛି, ଏଠି କ'ଣ ଲାଗିବ? କୋଉ ଆର୍ଟିକିଲ ଲାଗିବ? ଏ ଆନ୍ ଦି ନା ନୋ ଆର୍ଟିକିଲ? ଚୁଜ୍ କରିନେଲ? କ'ଣ କଲ? ଏଠି ହବ ଏ ଫ୍ୟୁ, ମାନେ ଅପସନ ବି। କିଛି ଗ୍ରସେରୀ କିଣିବା ପାଇଁ ସିଏ ମାର୍କେଟକୁ ଗଲେ, ତେଣୁ ଏ ଫ୍ୟୁ ହିଁ ଲାଗିବ। ନିର୍ଦ୍ଦିଷ୍ଟ ବୁଝେଇଥିଲେ ଡେଫିନାଇଟ ଆର୍ଟିକିଲ ଆମେ ଦି ଲଗେଇଥାନ୍ତେ। ଏଠି କିଛି ନିର୍ଦ୍ଦିଷ୍ଟ ବୁଝେଇନି, ସେ କିଛି ଆର୍ଟିକିଲ କିଣିବାକୁ ଗଲେ ବା ଗ୍ରସେରୀ କିଣିବାକୁ ଗଲେ। ନିର୍ଦ୍ଦିଷ୍ଟ ଯେହେତୁ ବୁଝା ପଡୁନି, ତେଣୁ ଆମେ ଦି ଲଗେଇବାନି, ଏ ଲଗେଇବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 number. Choose the correct form of the verb. ଏଇ ବ୍ଲାଙ୍କ ଜାଗାରେ କୋଉ ଭର୍ବ ଲାଗିବ? ପଢିନେବା ବାକ୍ୟଟି। Did you not dash about the world atlas? Option knew, known, know, knows. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହବ did ସହିତ V1, ଭର୍ବର ଫାଷ୍ଟ ଫର୍ମ, ମାନେ ନୋ। V2 ତ ନ୍ୟୁ, V2 ଲାଗେନି did ସହିତ। ଡୁ, ବାରମ୍ବାର ମୁଁ କହିଛି, ଡୁ କୁହ ବା ଡସ୍ କୁହ ବା did କୁହ, ଏହା ସହିତ ଭର୍ବର ଫାଷ୍ଟ ଫର୍ମ ହିଁ ଲାଗେ। ବୁଝିହେଲା ତ? ତେଣୁ ନୋ ଭର୍ବର ଫାଷ୍ଟ ଫର୍ମ ହେଉଛି ନୋ, ତାର ସେକେଣ୍ଡ ଫର୍ମ ହେଲା ନ୍ୟୁ, ଥାର୍ଡ ଫର୍ମ ହେଲା ନୋନ୍। ଅପସନ ହେଲା ସି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 7 number, choose the correct form of the verb. Verb ସମ୍ବନ୍ଧୀୟ ଇଏ ଆଉ ଗୋଟିଏ ପ୍ରଶ୍ନ। ବାକ୍ୟଟି ଅଛି, a ticket was dash to her. ଏଇ ବ୍ଲାଙ୍କ ଜାଗାରେ ଗିଭ୍ ଲାଗିବ ନା ଗିଭିଂ ଲାଗିବ ନା ଗିଭିନ୍ ଲାଗିବ ନା ଗେଭ୍ ଲାଗିବ? କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ଯେଉଁମାନେ ଅପସନ ସି ଚୁଜ୍ କରିଛ, ସେମାନେ ଠିକ କରିଛ। ବାକ୍ୟଟିର ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଗୋଟିଏ ଟିକେଟ ତାକୁ ଦିଆଗଲା। ଜାଣିପାରୁଥିବ, ଏଇଟା ହଉଛି ପାସିଭ ଭଏସର ବାକ୍ୟ, କର୍ମ ପ୍ରଧାନ ବାକ୍ୟଟା। ଏଇଟା କର୍ମ ଉପରେ ଗୁରୁତ୍ୱ ଦିଆଯାଇଛି, କିଏ ଦେଲା ତା ଉପରେ ଗୁରୁତ୍ୱ ଦିଆଯାଇନି, କଣ ଦିଆଗଲା, ଟିକେଟ ଦିଆଗଲା। ତେଣୁ ଏଇଟା ହଉଛି କର୍ମ ପ୍ରଧାନ ବା ପାସିଭ ଭଏସର ବାକ୍ୟ। ଆଉ ପାସିଭ ଭଏସ ସାରା ଭର୍ବର ଥାର୍ଡ ଫର୍ମର ରାଜୁତି। ତେଣୁ ଭର୍ବ ହେଲା ଗିଭ୍, ତାର ଫାର୍ଷ୍ଟ ଫର୍ମ ତ ଗିଭ୍, ସେକେଣ୍ଡ ଫର୍ମ ହେଲା ଗେଭ୍, ଥାର୍ଡ ଫର୍ମ ହେଲା ଗିଭିନ୍। ତେଣୁ ଗିଭିନ୍ ହିଁ ଏଠି ଲାଗିବ। ବୁଝିହେଲା ତ? ତେଣୁ is କୁହ ବା ଆମ୍ କୁହ ବା ଆର୍ କୁହ, ଏଟା ସବୁ ତ ପ୍ରେଜେଣ୍ଟ ଟେନ୍ସରେ ଲାଗିବ। ଆଉ ପାଷ୍ଟ ଟେନ୍ସରେ ୱାଜ୍ କୁହ ବା ୱେୟାର କୁହ, ୟା ପରେ ଆମର ଭର୍ବର ଥାର୍ଡ ଫର୍ମ ଲାଗିବ ପାସିଭ ଭଏସରେ। ନହେଲେ is, am, are, was, were ପରେ ଭର୍ବରେ ଇଙ୍ଗ ଲାଗିଥାନ୍ତା। ବୁଝିହେଲା ନା? ମାନେ ଏଠି ଗିଭିଂ ହେଇଥାନ୍ତା, କିନ୍ତୁ ଯେହେତୁ ବାକ୍ୟଟା ପାସିଭ ଭଏସରେ ଅଛି, ତେଣୁ ଭର୍ବର ଥାର୍ଡ ଫର୍ମ ଗିଭିନ୍ ଲାଗିବ। ଦେଖିବା 8 ନମ୍ବର ପ୍ରଶ୍ନ। Fill in the blank with the appropriate article, a, an or the, or select the option no article if no article is needed. ଦେଖ, Eklavya was dash young and active. କଣ ଲାଗିବ? ଦି, ଏ, ଆନ୍ ନା ନୋ ଆର୍ଟିକିଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର କହି ନଉଛି, ଉତ୍ତର ହଉଛି ଅପସନ ବି, ଏ ଲାଗିବ। ତୁମେ କହିବ କାହିଁକି ଏ ଲାଗିଲା? ଦେଖ, ଏକଲବ୍ୟ ଥିଲା ଜଣେ ୟଙ୍ଗ ଆଉ ଆକ୍ଟିଭ। ୟଙ୍ଗ ମାନେ ଅଳ୍ପ ବୟସ୍କ, ଆକ୍ଟିଭ ମାନେ କର୍ମଠ ବାଳକ ଥିଲା। ତାହେଲେ ଜଣେ ଅର୍ଥରେ ଆମେ ଏ ବା ଆନ୍ ଲଗେଇବା। ବୁଝି ହଉଛି ନା? ଆଉ ଏଇ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା। ୟଙ୍ଗ, ୟ, ୟଟା ହଉଛି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ବା ପ୍ରୋନାଉନ୍ସିଏସନ ଆସୁଛି, ତେଣୁ ଆମେ ଆନ୍ ନ ଲଗେଇକି ଆମେ ଲଗେଇବା ଏ। ଏଠି ଯେହେତୁ ଡେଫିନାଇଟ୍ ଅର୍ଥ ବୁଝଉନି, ମାନେ ନିର୍ଦ୍ଦିଷ୍ଟ ଅର୍ଥ କିଛି ବୁଝଉନି, ତେଣୁ ଆମେ ଡେଫିନାଇଟ୍ ଆର୍ଟିକଲ ଦି ଲଗେଇବାନି। ଆମେ ଇନଡେଫିନାଇଟ୍ ଆର୍ଟିକଲ ଏ ଆଉ ଆନ୍ ଭିତରୁ ଉଚ୍ଚାରଣକୁ ଲକ୍ଷ୍ୟ କରି ଆମେ ଏ ହିଁ ଲଗେଇବା। କରିଥିଲ ତ? ଯେଉଁମାନେ ଅପସନ ବି ଚୁଜ୍ କରିଥିଲ, ସେମାନେ ଠିକ କରିଥିଲ। ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ଅଛି। Select the correctly spelled word. ଏଇ ଚାରିଟା ଅପସନ ଅଛି, ଚୁଜ୍ କରିନିଅ। କୋଉ ଅପସନଟା ଚୁଜ୍ କଲ? କନଫ୍ୟୁଜ ହଉଛ? ଜମା କନଫ୍ୟୁଜ ହେବା କଥା ନୁହେଁ। ସ୍ୟାଣ୍ଡୱିଚ, ସ୍ୟାଣ୍ଡୱିଚ ହେଲା SANDWICH। ଜମା ଟି ନୁହେଁ, ପରେ ନୁହେଁ କି ପୂର୍ବରୁ ବି ନୁହେଁ। ବୁଝିହେଲା ନା? ତେଣୁ ସ୍ୟାଣ୍ଡୱିଚ ସ୍ପେଲିଂ ହେଲା SAND, ମାନେ ଯୋଉ ବାଲିର ସ୍ପେଲିଂ ଯାହା ସ୍ୟାଣ୍ଡ, ତାପରେ which ହେଲା WICH। ତୁମେ ଏସ୍ ଲଗେଇଲେ ବି ଠିକ, ସ୍ୟାଣ୍ଡୱିଚ ପରେ ଏସ୍ ଲଗେଇଲେ ବି ପ୍ଲୁରାଲ, ES ଲଗେଇଲେ ବି ପ୍ଲୁରାଲ। ତେଣୁ ଉତ୍ତର ହେଲା ଆମର ଅପସନ ବି। ସ୍ୟାଣ୍ଡୱିଚ ଅର୍ଥ କ'ଣ? ସ୍ୟାଣ୍ଡୱିଚ ତୁମେ ଜାଣିଥିବ, ସ୍ୟାଣ୍ଡୱିଚର ଯାହା ତୁମେ ଅର୍ଥ ଭାବୁଛ, ତା ସହିତ ଆଉ ଗୋଟିଏ ଅର୍ଥ ଅଛି। କ'ଣ? ମଣ୍ଡା ପିଠା। ଜାଣିଥିଲ? ଯେଉଁମାନେ ଜାଣିଥିଲ ବହୁତ ଭଲ କଥା। ଯେଉଁମାନେ ଜାଣିନଥିଲ, କମେଣ୍ଟ ସେକ୍ସନ ଲେଖିକି ଜଣେଇବ ଯେ ଜାଣିନଥିଲ ବୋଲି। ଦେଖିବା 10 ନମ୍ବର ପ୍ରଶ୍ନ। Sentences of a paragraph are given below in jumbled order. ମାନେ ଠିକ କ୍ରମରେ ନାହିଁ। ତା ମାନେ ଆମକୁ ଠିକ କ୍ରମରେ ସଜେଇବାକୁ ପଡ଼ିବ। Arrange the sentences in the correct order to form a meaningful and coherent paragraph. ତାହେଲେ ପଢ଼ିନିଅ। Ram was sitting on a tree and was eating an apple. The monkey had thrown an apple at him. Sentence A B ସରିଗଲା। Sentence C ଅଛି, while eating the apple, something hit his head. ଆଉ ଲାଷ୍ଟ ସେଣ୍ଟେନ୍ସ ଦେଇଛି, he looked up to find a monkey sitting on a branch of the tree. ଏଇ ସେଣ୍ଟେନ୍ସ ଯୋଉ ଚାରିଟାକୁ ଠିକ କ୍ରମରେ ସଜା। ଭିଡ଼ିଓ ପଜ୍ କରିନିଅ ଆଉ ଏ ଅପସନ ଭିତରୁ କୋଉ ଅପସନଟା ଠିକ ରହିବ ଚୁଜ୍ କରିନିଅ। କରିନେଲ ନା? ଦେଖ କ'ଣ ହବ। ପ୍ରଥମେ ହବ Ram was sitting on a tree. Ram ଗୋଟେ ଗଛରେ ବସିଥିଲା ଆଉ ଗୋଟେ ଆପଲ ଖାଉଥିଲା। ତେଣୁ ସେଣ୍ଟେନ୍ସ ଏ ହିଁ ପ୍ରଥମେ ରହିବ। ଅପସନ ଏଇ ଦୁଇଟା ଭିତରେ ରହିବ, ଏ ଅପସନ ନୁହେଁ କି ଏ ଅପସନ ନୁହେଁ। ତାପରେ କ'ଣ ହେଲା? The monkey had thrown an apple at him. କୋଉ ମଙ୍କି କ'ଣ କିଛି ଜଣା ପଡୁନି। କିନ୍ତୁ ଯଦି ଆମେ ସି ସେଣ୍ଟେନ୍ସଟା ଲେଖୁଛେ, while eating the apple, apple ଖାଇବା କଥା କହିଛି। ତାପରେ ଆମେ ଯଦି ଲେଖିବା while eating the apple, apple ଖାଇବା ବେଳେ ସମଥିଙ୍ଗ ହିଟ୍ his head, କିଛି ଗୋଟେ ତା ମୁଣ୍ଡରେ ବାଜିଲା, ତାହେଲେ ଠିକ ହବ। ମାନେ ଏ ପରେ ସି ରଖିଲେ ଠିକ ହବ। ଦେଖ, ଏଇ ଅପସନ ଏ ପରେ ସି ଅଛି, ଏଠି ମଧ୍ୟ ଏ ପରେ ସି ଅଛି। ତାପରେ ଏଠି ଅଛି ବି ପରେ ଡି, ଏଠି ଅଛି ଡି ପରେ ବି। ଦେଖିବା ବି ଆଉ ଡି ଭିତରୁ କିଏ ରହିବ ଥାର୍ଡ ସେଣ୍ଟେନ୍ସ। ଦେଖ, ବି ର ଅଛି the monkey had thrown an apple at him, ଆଉ ଡି ସେଣ୍ଟେନ୍ସଟା ଅଛି he looked up to find a monkey sitting on a branch of the tree. ଦେଖ, ଏଇ ସେଣ୍ଟେନ୍ସରେ କ'ଣ ଦେଇଛି? ସେ ଉପରକୁ ଅନେଇଲା ଆଉ ଦେଖିଲା ଗୋଟେ ମାଙ୍କଡ଼ ବସିଛି ଡାଳରେ। ତାପରେ ହିଁ ବି ସେଣ୍ଟେନ୍ସ ହବ। କାହିଁକି କହିଲ? ଦେଖ, ଏଠି ଏ ମଙ୍କି, ତାପରେ ଅଛି ଦି ମଙ୍କି। ଏଠି ଇନଡେଫିନାଇଟ, ନିର୍ଦ୍ଦିଷ୍ଟ ଭାବରେ କିଛି ବୁଝେଇଲାନି କୋଉ ମଙ୍କି। କିନ୍ତୁ ତାପର ସେଣ୍ଟେନ୍ସ ଦି ମଙ୍କି କହିଲା, ତାମାନେ କୋଉ ମଙ୍କି? ଯୋଉ ମଙ୍କିଟାକୁ ସେ ଦେଖିଲା ଡାଳରେ ବସିଥିବା। ତେଣୁ ପ୍ରଥମ ସେଣ୍ଟେନ୍ସ ରହିବ ଏ ମଙ୍କି, ତାପର ସେଣ୍ଟେନ୍ସ ରହିବ ଦି ମଙ୍କି, ମାନେ ଡି ତାପରେ ବି, ମାନେ ଅପସନ ସି ହେଲା ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 11 ନମ୍ବର କୋଶ୍ଚିନ୍ଟି କ'ଣ ଅଛି। Fill in the blank correctly by one of the four given alternatives. He is the friend dash I trust most. Him, whom, which, who. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ବି। ଇଏ ହେଉଛି ସେଇ ସାଙ୍ଗ ଯାହାକୁ ମୁଁ ସବୁଠୁ ବେଶୀ ବିଶ୍ୱାସ କରେ। ତେଣୁ ଯାହାକୁ ମାନେ ହୁମ୍। ଆଉ ଗୋଟେ ମନେ ରଖ, ହୁମ୍ ହେଉଛି ଅବଜେକ୍ଟିଭ କେସ୍ ଆଉ ହୁ ହେଉଛି ସବଜେକ୍ଟିଭ କେସ୍। ମାନେ ହୁ ଯଦି ଲାଗିବ, ତାପରେ ସାଙ୍ଗେ ସାଙ୍ଗେ ଭର୍ବ ରହିବ। ବୁଝି ହଉଛି ନା? ଏଠି କିନ୍ତୁ ଏଇ ବ୍ଲାଙ୍କ ପରେ କ'ଣ ଅଛି? I ଅଛି। ଏଇଟା ଭର୍ବ ନୁହେଁ, ତେଣୁ ହୁ ଲାଗିବନି। ଯିଏ ଅର୍ଥ ବୁଝେଇଲେ ହୁ ହେଇଥାନ୍ତା। ଏଇଠି କିନ୍ତୁ ଯାହାକୁ ଅର୍ଥ ପ୍ରକାଶ କରୁଛି, ତେଣୁ ଯାହାକୁ ମାନେ ଆମେ ହୁମ୍ ଲଗେଇବା। ବୁଝିହେଲା? ଦେଖିବା 12 ନମ୍ବର ପ୍ରଶ୍ନ। Choose the alternative that is most nearly opposite in meaning to the given word. ୱାର୍ଡଟା ଦେଇଛି ବ୍ୟୁଟିଫୁଲ। ବ୍ୟୁଟିଫୁଲର ଅପୋଜିଟ୍ କ'ଣ ହବ? ଅପସନ ତୁମ ସାମ୍ନାରେ, ଚୁଜ୍ କରିନିଅ। ଚୁଜ୍ କରିନେଲ? ସହଜ ପ୍ରଶ୍ନ ଥିଲା। ତାହେଲେ ନିଶ୍ଚୟ ତୁମେ ସମସ୍ତେ ଅପସନ ଏ ଚୁଜ୍ କରିଥାଅ। ବ୍ୟୁଟିଫୁଲ ମାନେ ସୁନ୍ଦର, ଅଗଲି ମାନେ କୁତ୍ସିତ ବା କଦାକାର, ମାନେ ଅସୁନ୍ଦର ଯୋଉଟା। ଡାର୍କ ତ ତୁମେ ଜାଣିଥିବ, ଅନ୍ଧାର।
ରଫ୍ ତ ତୁମେ ଜାଣିଥିବ, ଡାର୍ଟି ତ ମଇଳା ଜାଣିଥିବ। ତେଣୁ ଉତ୍ତର ହେଲା ଅପସନ୍ ଏ। ଦେଖିବା ଏଇ ପ୍ରଶ୍ନଟି। ପୂର୍ବ ପ୍ରଶ୍ନଟି ଥିଲା ଅପୋଜିଟ୍ ବା ଆଣ୍ଟୋନିମ୍ର। ଏ ପ୍ରଶ୍ନଟି କ'ଣ? Select the most appropriate synonym of the given word. ୱାର୍ଡଟା କ'ଣ ଅଛି? ଟ୍ରିଉମ୍ଫ। ଟ୍ରିଉମ୍ଫର ସିନୋନିମ୍ କ'ଣ ରହିବ? ଏଇସବୁ ଅପସନ୍ ଚୁଜ୍ କରିନିଅ। କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଛ, ତାହେଲେ ତୁମେ ଠିକ୍ କରିଛ। ଟ୍ରିଉମ୍ଫ ମାନେ ଭିକ୍ଟ୍ରି, ମାନେ ବିଜୟ। ପିସ୍ ତ ଜାଣିଥିବ, ଶାନ୍ତି। ଆଟାକ୍ ମାନେ ଆକ୍ରମଣ, ଫାଇଟ୍ ମାନେ ଲଢ଼େଇ। ତେଣୁ ଉତ୍ତର ହେଲା ଆମର ଅପସନ୍ ସି, ଭିକ୍ଟ୍ରି। ଦେଖିବା 14 ନମ୍ବର ପ୍ରଶ୍ନ। ଏଇଟା ହେଉଛି ଆମର last but one question. Select the incorrectly spelled word. ଏଠି କୋଉ ୱାର୍ଡଟା ଠିକରେ ଲେଖା ହେଇନି, ମାନେ ସ୍ପେଲିଂ ଏରର କୋଉ ୱାର୍ଡରେ ଅଛି? କୋଉ ଅପସନଟା ଚୁଜ୍ କଲ? ଥିଲା ଏଇସବୁ ୱାର୍ଡ। ଉତ୍ତର ହେଉଛି ଆମର ଅପସନ୍ ବି, ସିବଲିଙ୍ଗ ମାନେ ଯୋଉ ଭାଇ ଭଉଣୀ। ନିସ୍, ନିସ୍ ସ୍ପେଲିଂ କ'ଣ? NIECE। Nephew କ'ଣ? ନିଫ୍ୟୁ ହେଉଛି ପୁତୁରା ବା ଭଣଜା। ଆଉ ନିସ୍ କ'ଣ? ଝିଆରୀ ବା ଭାଣିଜୀ। ମନେ ରଖିବ, NIEI, EI ନୁହେଁ। ବୁଝିହେଲା ତ? କଜିନ୍ ସମ୍ପର୍କୀୟ ଭାଇ ବା ଭଉଣୀ। ତେଣୁ ସ୍ପେଲିଂଟା ଏଠି ଠିକ ଅଛି, COUSIN। Nephew spelling ବି ଠିକ ଥିଲା। NEPHEW। Sibling spelling SIBLING, ଇଏ ବି ଠିକ ଥିଲା। ଭୁଲ ଥିଲା ତ ଅପସନ୍ ବି ରେ ହିଁ ଭୁଲ ଥିଲା। ଦେଖିବା ଆଜିର ଶେଷ ପ୍ରଶ୍ନ, 15 ନମ୍ବର କ'ଣ ଅଛି? Select the part of the following sentence that contains an error. କୋଉ ପାର୍ଟରେ ଏରର ଅଛି ଦେଖିନବା। ବାକ୍ୟଟା ପଢିନିଅ। ତୁମ ସାମ୍ନାରେ ବାକ୍ୟଟି ଅଛି ଆଉ ତାକୁ ପାର୍ଟ ପାର୍ଟ କରି ଦେଇଛି। ଦେଖ, ଏ ପାର୍ଟରେ ଦେଇଛି ଦେ ଇଟିଂ, ମାନେ ଏଇତକ। ଆଉ ବି ପାର୍ଟରେ ଦେଇଛି ଥ୍ରୀ ଆପଲ୍ସ, ମାନେ ଏଇ ଦିଟା ୱାର୍ଡ। ଆଉ ସି ପାର୍ଟରେ ଦେଇଛି ଆଫ୍ଟର ଲାଷ୍ଟ। ଆଉ ଲାଷ୍ଟ ପାର୍ଟ ମାନେ ଅପସନ ଡି ରେ ଦେଇଛି ଏଇ ଦିଟା ୱାର୍ଡ, ଲାଷ୍ଟ ଦିଟା ୱାର୍ଡ, ନାଇଟ୍ସ ଡିନର। ତା ମାନେ ଏ ବାକ୍ୟରେ ଭୁଲ ହିଁ ଅଛି, ନହେଲେ ତ ନୋ ଏରର ବି ଦେଇଥାନ୍ତା ଅପସନ ଗୋଟେ। ତେଣୁ କୋଉ ପାର୍ଟରେ ଭୁଲ ଅଛି? କୋଉ ଅପସନଟା ଚୁଜ୍ କଲ? ଦେଖ, ପ୍ରଥମ ପାର୍ଟ ମାନେ ଏ ଅପସନ ଆମର ହବ ଠିକ ଉତ୍ତର। କାହିଁକି ଦେ ଇଟିଂ ହବନି? ଦେଖ, ଇଟିଂ ଭର୍ବ ସହିତ is, ଆମ୍, ଆର୍ ବା ୱାଜ୍, ୱେୟାର ତା ପୂର୍ବରୁ ଲାଗେ। ଦେଖ, ଏଠି କିନ୍ତୁ କ'ଣ ହବ ବୁଝିବା ପାଇଁ ଚେଷ୍ଟା କର। ସେମାନେ ତିନୋଟି apple after last night's dinner, ଗତ ରାତି ଡିନର ପରେ ଖାଇଲେ ହିଁ ହବ ନା? ଖାଇଲେ ହବ। ତେଣୁ ଖାଇଲେ ମାନେ ଇଟ୍ ଭର୍ବର ସେକେଣ୍ଡ ଫର୍ମ ହବ, ମାନେ ଏଟ୍ ହବ। ବୁଝିହେଲା ତ? ତେଣୁ ଏଠି ଇଟିଂ ନ ହେଇକି ଏଟ୍ ହବ। ଆଉ ଗୋଟେ କଥା ମନେ ରଖ ଯେ ଇଟିଂ ଖାଲି ଆସେନି। ଇଟିଂ ପୂର୍ବରୁ is, ଆମ୍, ଆର୍ ବା ୱାଜ୍, ୱେୟାର ରହିବା କଥା। ଏଠି they are eating, they were eating ଏମିତି ରହିବ। ଯେହେତୁ ଦେଟା ପ୍ଲୁରାଲ, ତେଣୁ is, ଆମ୍ ତ ଲାଗିବନି, ଆର୍ ଲାଗିବ, ନହେଲେ ଅତୀତ କାଳରେ ୱେୟାର ଲାଗିବ, ୱାଜ୍ ତ ଲାଗିବନି। କିନ୍ତୁ ଏଠି ସିମ୍ପଲ ପାଷ୍ଟରେ ବାକ୍ୟଟା ହବ, ତେଣୁ ଏଠି V2 ଲାଗିବ, ଏଟ୍ ହିଁ ଲାଗିବ। ମାନେ ଅପସନ ଏ ରେ ହିଁ ଭୁଲ ଥିଲା। ଆମର ସବୁ ତ ପ୍ରଶ୍ନର ଡିସ୍କସନ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ଗୋଟେ କରିନେବ ଆଉ ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଆଉ ଯଦି କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହେଲେ ନିଶ୍ଚୟ ଜଣେଇବ କମେଣ୍ଟ ସେକ୍ସନରେ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖକୁ ଆସୁଛି। ସେତେବେଳେ ଯାଏଁ ରହୁଛି। Thank you all.